ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ, ଶ୍ରୋତାମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ଦଣ୍ଡବତ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ, ଆଜିର ସତ୍ସଙ୍ଗର ଆଲୋଚନାରେ ଆମେ ଆଲୋଚ୍ୟର ବିଷୟ ନେଉଛୁ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ତାଙ୍କ ରଚିତ ପ୍ରଜ୍ଞା ପୁରାଣର କଥାବସ୍ତୁକୁ ନେଇ ଆଜିର ଆମର ଆଲୋଚନା ଏବଂ ପ୍ରଜ୍ଞା ପୁରାଣର ଇଏ ତୃତୀୟ ଭାଗ ପରିବାର ଖଣ୍ଡ। ଜ୍ଞାନଗୁଣୀ ମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଦାନଟି ସବୁବେଳେ ଗୁପ୍ତରେ ଦିଆଯାଏ, ଲୁଚେଇକିରି ଦେବେ। ଆଜିକାଲି ନାମୀ ଦାମିକିଆ ଲୋକମାନେ ମନ୍ଦିରରେ ଗୋଟେ ମାର୍ବଲ ପ୍ଲେଟ୍ ପକାଇ ଦେଉଛନ୍ତି, ଲେଖି ଦେଉଛନ୍ତି ଅମକେଇ ଡକ୍ଟର ଅମକେଇ ତ୍ରିପାଠୀ, ସ୍ତ୍ରୀ ହେଲା ଅମକେଇ, ବାପା ସ୍ୱର୍ଗତ ଅମକେଇ, ମା ସ୍ୱର୍ଗତ ଅମକେଇ, ପୁଅ ନାଁ ଅମକେଇ, ଝିଅ ନାଁ ଅମକେଇ, ତଳେ ଲେଖୁଛନ୍ତି 10,001, ବୁଝିଲେ, ଚରଣାଶ୍ରିତ, ଏବଂ ତା ଉପରେ ଲେଖିଦେଇଛନ୍ତି ଚରଣାଶ୍ରିତ। ଏରେ ଯେତେବେଳେ କିଛି ନଥିଲା ଭଗବାନଙ୍କ ଚରଣରେ ଦୁଇ ହାତ ଯୋଡ଼ିକି ମାଗୁଥିଲେ, ପ୍ରଭୁ ତୋ ଚରଣରେ ଶରଣ ପଶୁଛୁ, ପ୍ରଭୁ କିଛି ଦୁଃଖ ଦୂର କର, ଅଭାବ ଦୂର କର, କିଛି ଧନ ଦିଅ ପ୍ରଭୁ, ପାଖରେ କିଛି ନାହିଁ। ଭଗବାନଙ୍କ ଚରଣରେ ଦୁଇ ହାତ ଯୋଡ଼ି ମାଗୁଥିଲେ। ଯେତେବେଳେ ପାଖକୁ ପଇସା ଆସିଗଲା, ପ୍ରଭୁ ଦେଇଦେଲେ, ପୁଣି ପ୍ରଭୁଙ୍କ ଚରଣରେ ମାର୍ବଲ ପ୍ଲେଟରେ ଲେଖେଇ ଦେଇକି ପକେଇଦେଲେ ଚରଣାଶ୍ରିତ। ଇଏ କି ଭକ୍ତି! ତେଣୁ ଦାନ କେତେ ମନ୍ଦିରକୁ ଦେଲେ, କାହାକୁ ଦେଲେ, କ'ଣ ଦେଲେ, ଏ କଥା କେବେ ଲେଖିକି ମନ୍ଦିରରେ ଯେଉଁମାନେ ମାରନ୍ତି କେବେ ହେଲେ ମାରିବେ ନାହିଁ। ସେଇଠି ଦାନର ପୁଣ୍ୟ ନଷ୍ଟ ହେଇଗଲା, ସେଇଠି ଦାନର ପୁଣ୍ୟ ନଷ୍ଟ ହେଇଯାଏ। ଯଦି ଆପଣ ମନ୍ଦିରରେ କେତେ ଦାନ ଦେଇଛନ୍ତି ଲେଖିକି ମାର୍ବଲ ପ୍ଲେଟରେ ମନ୍ଦିରରେ ମାରିଲେ, କି କୌଣସି ମନ୍ଦିର କାନ୍ଥରେ ଲେଖା ହେଇକି ମରା ହେଲା ଆପଣଙ୍କ ନାଁ, ଏତିକି ଟଙ୍କା ଦାନ, ସେଇଠି ଦାନର ପୁଣ୍ୟ ନଷ୍ଟ ହେଇଗଲା ବୋଲି ଜାଣିବେ, ବୁଝିଲେ? ତେଣୁ ସବୁବେଳେ ଦାନଟିକୁ ଗୁପ୍ତରେ ରଖିବେ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଉତ୍କଳର ଗଜପତି ରାଜାମାନେ ଯେତେ ସବୁ ଉତ୍କଳର ସବୁ ଗଜପତି ରାଜାମାନେ ସବୁ ଆଗରୁ ଥିଲେ, ସେମାନେ ଦେଶ ବିଜୟ କରି ଯାହା ଧନରତ୍ନ ସବୁ ଆଣୁଥିଲେ, ହାତୀ ପିଠିରେ ଘୋଡ଼ା ପିଠିରେ ନଦିକିରି ଅନ୍ୟ ଦେଶରୁ ଅନ୍ୟ ଦେଶକୁ ଜୟ କରି ସେ ଦେଶରୁ ଧନରତ୍ନ ଯାହା ଆଣୁଥିଲେ, ସିଂହଦ୍ୱାର ସାମ୍ନାରେ ସବୁ ଧନରତ୍ନକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଉଥିଲେ। ନିଜେ ପାଖରେ ସେ ଧନରତ୍ନକୁ ରଖୁନଥିଲେ। ବାହାର ଦେଶ ଉପରେ ଦେଶକୁ ଜୟ କରି ଯାହା ଧନ ସମ୍ପତ୍ତି ଆଣୁଥିଲେ ତାକୁ ନିଜ ପାଖରେ ରଖୁନଥିଲେ। ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ସବୁ ଓଜାଡ଼ି ଦେଉଥିଲେ ଏବଂ ସେଇଠି ଲେଖି ଦେଉଥିଲେ କ'ଣ ନା କେବଳ ରାଉତ ମାତ୍ର, କେବଳ ରାଉତ ମାତ୍ର। ନିଜ ନାଁ ଲେଖୁନଥିଲେ ରଜା ମହାରାଜା ମାନେ, ଉତ୍କଳ ରାଜା ମହାରାଜା ମାନେ, ଗଜପତି ରାଜା ମାନେ, କେବଳ ରାଉତ ମାତ୍ର। ହେ ପ୍ରଭୁ, ଆପଣ ହେଉଛନ୍ତି ଆମର ଦେବତା, ଆପଣ ହେଉଛନ୍ତି ଆମର ଇଷ୍ଟ ଆରାଧ୍ୟ, ଆମେ ଆପଣଙ୍କର ଦାସ, ଆପଣଙ୍କର ସେବକ, କେବଳ ରାଉତ ମାତ୍ର, ବୁଝିଲେ? ତେଣୁ ସେଇମାନେ ମଧ୍ୟ ଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହାନ୍ତି। ଦାନଟା କେତେ ଦେଲେ ନିଜ ନାଁ ଲେଖିକି ମାରିନାହାନ୍ତି। ଆଜିକାଲି ପେପରରେ ବାହାର କରୁଛେ, ଏତିକି ଟଙ୍କା ଆମକୁ ଦାନ କଲେ, ସେତିକି ଟଙ୍କା ଆମକୁ ଫଣ୍ଡକୁ ଦାନ କଲେ, ସେତିକି ଟଙ୍କା ଆମକୁ ଇଏକୁ ଦାନ କଲେ, ସେଇଠି ଦାନର ପୁଣ୍ୟ ନଷ୍ଟ ହେଇଗଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, କେବେ ବି ଦାନକୁ ଆପଣ ପ୍ରକାଶ କରିବେ ନାହିଁ। କାହାକୁ କେତେ ଦାନ କରିଛନ୍ତି, କେତେ ଟଙ୍କା ଦାନ କରିଛନ୍ତି, କାହାକୁ ଦାନ କରିଛନ୍ତି, କେଉଁ ପରିସ୍ଥିତି ଦାନ କରିଛନ୍ତି ଏବଂ ଏ କଥା କେତେବେଳେ ଦାନ କରିଛନ୍ତି, ଏ କଥା କାହାକୁ କେବେ ହେଲେ ଆପଣ କହିବେ ନାହିଁ, କେବେ କହିବେ ନାହିଁ। କହିବେ ତ ଦାନର ପୁଣ୍ୟ ସେଇଠି ନଷ୍ଟ ହେଇଯିବ। ତେଣୁ ଏ ଦାନଟାକୁ ମଧ୍ୟ ସବୁବେଳେ ଗୁପ୍ତରେ ଆପଣମାନେ ରଖିବେ। ତେଣୁ ଅପମାନ ତପ ଦାନ, ଆଉ କ'ଣ ନା ମନ୍ତ୍ର। ମନ୍ତ୍ର ନଅଟା କର୍ମକୁ ବା ଗୋପନ ରଖିବେ ସବୁବେଳେ। ଅପମାନ ତପ ଦାନ ମନ୍ତ୍ର, କେଉଁ ମନ୍ତ୍ର ଆମେ ଜପ କରୁଛେ, କେଉଁ ମନ୍ତ୍ର ଆମେ ବୋଲୁଛେ, କେଉଁ ମନ୍ତ୍ର ଆମେ ଆରାଧନା କରୁଛେ, କି ଏନବ କର୍ମ ଗୋପନ ଯେହୁ କରିପାରି, ନିଶ୍ଚୟ ଜାଣିବ ସେ ନର ଦେବଲୋକ ପରି। କହିଲେ ବାବୁରେ, ଯେ ମନ୍ତ୍ର, କେଉଁ ମନ୍ତ୍ର ଆପଣ ଜପ କରୁଛନ୍ତି, କେଉଁ ମନ୍ତ୍ର କାହିଁକି ଆପଣ ଜପ କରୁଛନ୍ତି, ସେ ମନ୍ତ୍ର ଜପ କଲେ ଲାଭ କ'ଣ ମିଳିବ? ଜ୍ଞାନୀ ଗୁଣୀମଣ୍ଡଳୀ, ମନ୍ତ୍ରେ ବସତି ଦେବତା, ମନ୍ତ୍ର ଶକ୍ତି ଦ୍ୱାରା ଦେବଶକ୍ତିମାନେ ବିରାଜିତ ହେଇଯାଆନ୍ତି। କି କେଉଁ ମନ୍ତ୍ରେ ମୁହିଁ ପୂଜିବି ଜାଗର୍ଭ ଜାତ ବେଦ, କେଉଁ ଯନ୍ତ୍ରେ ବସ କରିବି ଯେ ଜାଣେ ସର୍ବଭେଦ। ହେ ପ୍ରଭୁ, କେଉଁ ମନ୍ତ୍ର ମୁଁ ଜପ କରିବି, କେଉଁ ମନ୍ତ୍ରେ ପୂଜା କରିବି ମୁଁ ପ୍ରଭୁ ଆପଣଙ୍କୁ? ଯା ଗର୍ଭୁ ଜାତ ବେଦ, ଯାହାଙ୍କର ଗର୍ଭରୁ ବେଦର ଉତ୍ପତ୍ତି, ଯେଉଁ ପ୍ରଭୁଙ୍କ ଗର୍ଭରୁ ବେଦର ବାହାରିଛି, ସେ ବେଦରୁ ସମସ୍ତ ମନ୍ତ୍ରମାନ ସୃଷ୍ଟି। ତେଣୁ ସେଇ ପ୍ରଭୁ ଆପଣଙ୍କୁ ପୂଜା କରିବା ପାଇଁ କ'ଣ ବା ମନ୍ତ୍ର ମୁଁ ଜପ କରିବି ପ୍ରଭୁ, ଯାହାଙ୍କ ଗର୍ଭରୁ ବେଦର ଉତ୍ପତ୍ତି, କେଉଁ ମନ୍ତ୍ର ମୁଁ ବୋଲିବି, କେଉଁ ମନ୍ତ୍ରରେ ଆପଣଙ୍କୁ ପୂଜା କରିବି? ମନ୍ତ୍ରେ ବସତି ଦେବତା, ମନ୍ତ୍ର ଶକ୍ତି ଦ୍ୱାରା ଦେବତାମାନେ ବଶୀଭୂତ ହେଇଯାଆନ୍ତି। ତେଣୁ ପ୍ରଭୁ ମନ୍ତ୍ର ମୁଁ କିଛି ଜାଣିନି। ତେଣୁ ମନ୍ତ୍ର, ଇଏ ମନ୍ତ୍ରଟାକୁ ଗୋପନରେ ଆପଣ ରଖିବେ। କେଉଁ ମନ୍ତ୍ର ଆପଣ ଜପ କରୁଛି, କାହିଁକି ଜପ କରୁଛି? କାରଣ ମନ୍ତ୍ର ସିଦ୍ଧି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ମନ୍ତ୍ର କିଛି ଆରାଧନା କରିବା ଦରକାର। ସେ ଗୁରୁ ମନ୍ତ୍ର ହେଉ ବା ଇଷ୍ଟ ମନ୍ତ୍ର ହେଉ, ସେ ମନ୍ତ୍ର ଜପ କରିବା ଦରକାର। ମନନନ୍ତ୍ରାୟତେ ଇତି ମନ୍ତ୍ର। ଇଏ ମନକୁ ଏକାଗ୍ରତା ଆଣିବା ପାଇଁ, ମନରେ ଏକାଗ୍ରତା ଆଣିବା ପାଇଁ, ମନକୁ ବଶୀଭୂତ କରିବା ପାଇଁ, ମନକୁ କଣ୍ଟ୍ରୋଲରେ ରଖିବା ପାଇଁ, ମନକୁ ଭଲ କାମରେ ଲଗେଇବା ପାଇଁ, ମନକୁ ଗୋଟିଏ ଅଙ୍କୁଶରେ ବାନ୍ଧିବା ପାଇଁ ହେଲେ ଆମକୁ ମନ୍ତ୍ର ଆରାଧନା କରିବାକୁ ପଡ଼ିବ, ମନ୍ତ୍ର ଜପ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ମନ୍ତ୍ର ରହିଛି। କେତେ ମନ୍ତ୍ର ବେଦରେ ତ ଲକ୍ଷେ ମନ୍ତ୍ର ନା। ଋକ୍ ଯଜୁର ସାମ ଅଥର୍ବ ଚାରି ବେଦ, ଆମ ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥ ନାଁ ହେଲା ବେଦ। ତେଣୁ ଇଏ ବେଦରେ ପ୍ରାୟ ଲକ୍ଷାଧିକ ମନ୍ତ୍ର ରହିଛି, ବୁଝିଲେ? ତେଣୁ ପ୍ରତିଟି ମନ୍ତ୍ର, ଯେକୌଣସି ମନ୍ତ୍ର ହେଉ, ସେ ମନ୍ତ୍ର ଦ୍ୱାରା କ'ଣ କ'ଣ ଫଳ ମିଳିବ ମନ୍ତ୍ର ଜପ କଲେ, ତାର ମଧ୍ୟ ଭାବାର୍ଥ ମଧ୍ୟ କୁହାଯାଇଛି, ତାର ମଧ୍ୟ କଥା ରହିଛି ଯେ ଏ ମନ୍ତ୍ର ଜପ କଲେ କ'ଣ ଫଳ ମିଳିବ, ଫଳଦାୟକ ମନ୍ତ୍ର। ତେଣୁ କେଉଁ ମନ୍ତ୍ର ଜପ କରୁଛେ, କ'ଣ ପାଇଁ ଜପ କରୁଛେ, କାହିଁକି ଜପ କରୁଛେ, କେତେ ଦିନ ମନ୍ତ୍ର ସିଦ୍ଧି ହେବ, ଏ ମନ୍ତ୍ର କିଏ ଆମକୁ କହିଲା, ଏ କଥା କାହା ଆଗରେ ଆପଣ କହିବେ ନାହିଁ। ଅପମାନ ତପ ଦାନ ମନ୍ତ୍ର, କିଏ ମନ୍ତ୍ର ଜପ କରୁଛେ କେବେ ହେଲେ କୌଣସି ପରିସ୍ଥିତିରେ କାହା ଆଗରେ ମନ୍ତ୍ର ଜପ ବିଷୟରେ କହିବେ ନାହିଁ। କିଏ ମନ୍ତ୍ର ମୁଁ ଜପ କରୁଛି, ଜପ କଲେ କ'ଣ, କହିଲେ କ'ଣ ହେବ? ଦାନ ଆପଣ ଦେଲେ ପୁଣ୍ୟ ନଷ୍ଟ ହେଇଯିବ ଯଦି କହିବେ। ସେଭଳି ମନ୍ତ୍ର ଜପ କରୁଛନ୍ତି ଯଦି କାହା ଆଗରେ କହିଲେ ତାହେଲେ କ'ଣ ହେବ ନା ମନ୍ତ୍ର ଫଳବତୀ ହେବ ନାହିଁ। କୁହାଯାଇଛି ଯେ ଚାରି କାନ ଛଡ଼ା ଛଅ କାନ ଗୁରୁଦତ୍ତ ମନ୍ତ୍ରକୁ କରିବା ଅନୁଚିତ, ଯେପର୍ଯ୍ୟନ୍ତ ମନ୍ତ୍ରରେ ସିଦ୍ଧି ପାଇନାହାନ୍ତି, ମନ୍ତ୍ର ଫଳବତୀ ଯେପର୍ଯ୍ୟନ୍ତ ନ ହେଇଛି। ଚାରି କାନ କହିଲେ କ'ଣ ନା ନିଜ ଗୁରୁ ଯିଏ ଆମକୁ ମନ୍ତ୍ର ଦେଲେ ତାଙ୍କର ଦି କାନ, ଆମର ଦି କାନ, ଏ ହେଲା ଚାରି କାନ। ମନ୍ତ୍ର ଚାରି କାନ ଛଡ଼ା ଛଅ କାନ ହେବ ନାହିଁ ଯେପର୍ଯ୍ୟନ୍ତ ମନ୍ତ୍ର ଫଳୀଭୂତ ନ ହୋଇଛି, ମନ୍ତ୍ର ଜପର ଫଳ ନ ମିଳିଛି। ଜ୍ଞାନୀ ଗୁଣୀମଣ୍ଡଳୀ, ବିଶ୍ୱାମିତ୍ର ଯିଏ ଥିଲେ କ୍ଷତ୍ରିୟରୁ ହେଇଗଲେ ବିଶ୍ୱାମିତ୍ର। ପ୍ରଥମେ ଥିଲେ ବିଶ୍ୱରଥ କ୍ଷତ୍ରିୟ ରାଜା, କିନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରି କରି ବିଶ୍ୱାମିତ୍ର ହେଇଗଲେ।
ଇଏ ଜପ ଗାୟତ୍ରୀ ମନ୍ତ୍ର କଲେ, ଅର୍ଥାତ୍ ତାଙ୍କୁ ଫଳ ମିଳିଗଲା, ଦ୍ୱିତୀୟ ସ୍ୱର୍ଗ ରଚନା କରିଦେଲେ ତ୍ରିଶଙ୍କୁ ପାଇଁ। ଏ ମନ୍ତ୍ରରେ ଏତେ ଶକ୍ତି ରହିଛି, ମନ୍ତ୍ର ଜପର ଫଳ ରହିଛି। ସେଇଭଳି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ଜଣେ ସଂସାରୀ ଲୋକ ଥିଲେ, ତାଙ୍କ ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିଲା। ମନ୍ତ୍ର କେତେ ଶକ୍ତି ଦେଖନ୍ତୁ। ଆଉ ମନ୍ତ୍ର ଯଦି ଠିକ୍ ଥାଏ ତା ଫଳବତୀ ହେଇଯିବ, ମନ୍ତ୍ର ଯଦି ଭୁଲ ଜପ କରୁଥିବେ ତାହା ମଧ୍ୟ କ୍ଷତି କରିଦେବ। ଉଦାହରଣଟି କ'ଣ? ମୋ ଗୁରୁଦେବ ପ୍ରଜ୍ଞାପୁରାଣ ଲେଖିଛନ୍ତି ଏ କଥା। ତେଣୁ ସେ ଗୃହସ୍ଥୀ, ସେ ଭାଇ ଜଣକ, ସ୍ୱାମୀ ଜଣକ ତାଙ୍କର ଜଣେ ସନ୍ଥଙ୍କ ପାଖରେ ଯାଇକି ପହଞ୍ଚିଲେ। କହିଲେ, ହେ ମହାତ୍ମା, ମୁଁ ଗୋଟେ ଆସିଛି, ଗୋଟେ ବିରାଟ ବଡ଼ ଦୁଃଖ ନେଇ, ବିରାଟ ବଡ଼ ସମସ୍ୟା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ନା ହେଇଛି କ'ଣ ବାପା କୁହ? ସାଧୁ କହିଲେ, ନା ଆଜ୍ଞା, ମୋ ସ୍ତ୍ରୀ ରୋଗରେ ପଡ଼ିଛି ଯେ କ୍ଷୟ ରୋଗ, ଯେତେ ଯାହା ମେଡ଼ିକାଲ ବୁଲେଇଲେ ମଧ୍ୟ ସେ ରୋଗ ଭଲ ହେଉନାହିଁ, ଯେତେ ମେଡ଼ିସିନ ମୁଁ ଦେଲିଣି ଭଲ ହେଉନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମୁଁ କରିସାରିଲିଣି ମେଡ଼ିକାଲ ବୁଲି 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 ବୁଲି, ବିଭିନ୍ନ ଡାକ୍ତରମାନଙ୍କୁ ଦେଖେଇ କେତେ ଔଷଧପତ୍ର ଖାଇ ତା ରୋଗ ଭଲ ହେଉନାହିଁ, ମୁଁ ସର୍ବଶାନ୍ତ ହେଇଗଲିଣି। ହେ ମହାତ୍ମା, ଆପଣ ଯଦି ବଞ୍ଚେଇବେ ବଞ୍ଚାନ୍ତୁ, ନହେଲେ ନାହିଁ ମୋ ସ୍ତ୍ରୀ ମଲା। ଆପଣ କିଛି ଗୋଟେ ଉପାୟ କୁହନ୍ତୁ, କିଛି ଗୋଟେ କ'ଣ ଗୋଟେ କରନ୍ତୁ, ମୋ ସ୍ତ୍ରୀ ଯେମିତି ବଞ୍ଚିଯିବ। ଆପଣଙ୍କଠାରୁ ମୁଁ ଦୀକ୍ଷା ଗ୍ରହଣ କରିଛି, ଆପଣ ଗୁରୁ ରୂପେ ମୁଁ ବରଣ କରିଛି, ଆପଣ ମୋର ଇଷ୍ଟ ଆରାଧ୍ୟ, ଶରଣ ପଶୁଛି, ମୋ ସ୍ତ୍ରୀ ଦେହ ଭଲ କରିଦିଅନ୍ତୁ। ସାଧୁ ମହାତ୍ମା କହିଲେ ଯୁବକ ଭାଇଟିକୁ ବା ସେ ବ୍ୟକ୍ତିଟିକୁ କହିଲେ, ବାପା ଗୋଟେ କାମ କରିବ ନା କ'ଣ? ମା, ମୁଁ ତୁମକୁ ଗୋଟେ ମନ୍ତ୍ର ଦେବି, ସେ ମନ୍ତ୍ରକୁ ତୁମେ ରାତି ଅଧରେ ସେ ମନ୍ତ୍ରକୁ ତୁମେ ଜପ କରିବ। ରାତି ଅଧରେ ସ୍ନାନ ଶୌଚ ସାରିବ, ଠିକ୍ 12ଟା ପରେ ଯେତେବେଳେ ସଂସାର ଲୋକ ଶୋଇପଡ଼ିବେ, ସଂସାରୀ ଲୋକ ଯେତେବେଳେ ଶୋଇପଡ଼ିଥିବେ, ସେଇ ସମୟରେ ତୁମେ ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ଧୁଆ ବସ୍ତ୍ର ପିନ୍ଧି ନିଶା କାଳରେ ଇଏ ମନ୍ତ୍ରକୁ ତୁମେ ସାଧନା କରିବ, ଜପ କରିବ, ତମ ସ୍ତ୍ରୀ ଦେହ ଭଲ ହେଇଯିବ। ନା ମନ୍ତ୍ର କ'ଣ କୁହନ୍ତୁ? ନା ଭୈରବ ରକ୍ଷତି ଭାର୍ଯ୍ୟା। ଧୂପ ଦୀପ ନଡ଼ିଆ କଦଳୀ ଦେଇ ସବୁ ବିଭିନ୍ନ ପୂଜା ଉପକରଣ ସବୁ ମାଧ୍ୟମରେ ତମେ ମନ୍ତ୍ର ଜପ କରିବ, ଭୈରବୀ ରକ୍ଷତି ଭାର୍ଯ୍ୟା, ଭୈରବ ରକ୍ଷତି ଭାର୍ଯ୍ୟା, ଭୈରବ ରକ୍ଷତି ଭାର୍ଯ୍ୟା, ଏ ମନ୍ତ୍ରକୁ ଜପ କରିବ। ରାତିରେ ପ୍ରାୟ ତମେ ଏ ମନ୍ତ୍ରଟିକୁ 24 ମାଳା କର, 108 ଲେଖା 24 ମାଳା ଏ ମନ୍ତ୍ର ଜପ କର ଯେ ଭୈରବ ରକ୍ଷତି ଭାର୍ଯ୍ୟା, ଭୈରବ ଭାର୍ଯ୍ୟାକୁ ରକ୍ଷା କରନ୍ତୁ, ଭୈରବ ଭାର୍ଯ୍ୟାକୁ ରକ୍ଷା କରନ୍ତୁ, ଭୈରବ ରକ୍ଷତି ଭାର୍ଯ୍ୟା, ଏ ମନ୍ତ୍ର ଜପ କର। ଭାଇ ଜଣକ ଖୁସି ମନେ କଲେ, ଆଜ୍ଞା ମୋ ସ୍ତ୍ରୀ ଦେହ ଭଲ ହେଇଯିବ ନା? ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ମୁଁ ଦେଉଛି, ତମ ସ୍ତ୍ରୀ ଦେହ ଭଲ ହେଇଯିବ, ଏ ମନ୍ତ୍ର ଜପ କର, ଭୈରବ ରକ୍ଷତି ଭାର୍ଯ୍ୟା। ତେଣୁ ଭାଇ ଜଣ ଘରକୁ ଆସିଲେ, ଧୁଆ ପୋଛା ଘର କରିଦେଲେ ଗୋବର ପାଣିରେ ଭଲକି ଗୋବର ପକେଇକିରି, ଏବଂ ଠାକୁର ଘର ଭଲକି ପରିଷ୍କାର ପରିଚ୍ଛନ୍ନ କରିଦେଲେ, ଠାକୁରମାନଙ୍କୁ ଭଲକି ଫୁଲ ସଜେଇ ଦେଲେ। ସକାଳୁ ସକାଳୁ ବଢ଼ି ଭୋରୁ 4ଟା ବେଳୁ ଉଠି ଗାଧେଇ ପାଧେଇ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ଠାକୁର ଘର ପର ପରିଷ୍କାର କଲେ। ସେଦିନ ପୂଜା ପାଠ କଲେ, କିନ୍ତୁ ତହିଁ ପରଦିନ ରାତିରେ କରିବେ ନା, ରାତି 12ଟା ପରେ ପରିଷ୍କାର ଠାକୁର ଘର କରି ଦୀପଟେ ଜଳେଇ ଏବଂ ମାଳା ଗୋଟେ ଧରି ଧୂପ କାଠି ଜଳେଇ ମନ୍ତ୍ର ଆରାଧନା କରିବାକୁ ଲାଗି ପଡ଼ିଲେ। ମନ୍ତ୍ର ଜପ କଲେ। କ'ଣ ନା ସାଧୁ କହିଥିଲେ ତମ ସ୍ତ୍ରୀ ରୋଗରେ ପଡ଼ିଛି, ରୋଗ ଭଲ ହେଇଯିବ, ଆଉ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ, ଜପ କରିବ, ଭୈରବ ରକ୍ଷତି ଭାର୍ଯ୍ୟା, ଭୈରବ ମୋ ସ୍ତ୍ରୀକି ରକ୍ଷା କରିବେ। ଏ ମନ୍ତ୍ରକୁ ତୁମେ ଜପ କରିବ, ସ୍ତ୍ରୀ ଦେହ ଭଲ ହେଇଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଭାଇ ଜଣକ ରାତି 12ଟା ପରେ କ'ଣ ଜପ କଲେ ଜାଣ ନା? କେତେ ଦିନ ଜପ କରିବି? ନା ଏଇଭଳି ତୁମେ ପ୍ରାୟ 6 ମାସ ଖଣ୍ଡେ ଜପ କର ଦେଖିବା। ଭାଇ ଜଣକ ମନ୍ତ୍ର ଜପ କଲେ, ମେଡ଼ିକାଲ ଫେରେଇ ଦେଇଥିଲା, ଡାକ୍ତର ଫେରେଇ ଦେଇଥିଲା, ଭାବିଥିଲେ ସ୍ତ୍ରୀ ବଞ୍ଚିଯିବ ମୋର ଏଇ ମନ୍ତ୍ରର ପ୍ରଭାବ ଫଳରେ। ପ୍ରତିଦିନ ଜପ କରୁଥାନ୍ତି, ପ୍ରତିଦିନ ଜପ କରୁଥାନ୍ତି, ପ୍ରତିଦିନ ଜପ କରୁଥାନ୍ତି, ସୂର୍ଯ୍ୟାର୍ଘ୍ୟ ଜପ କରିସାରିଲା ପରେ ଦେଉଥାନ୍ତି, ଆଳତି ଠାକୁରଙ୍କର କରୁଥାନ୍ତି। ଏଇଭଳି ଯେତେବେଳେ 6 ମାସ ହେଇଛେ ନା, ଏ 6 ମାସରେ ସ୍ତ୍ରୀ ଭଲ ହେଇଯିବ କ'ଣ? 6 ମାସରେ ମନ୍ତ୍ର ଯେତେବେଳେ ସମାପ୍ତ ହେଲା, ଜପ ବିଧାନ ଯେତେବେଳେ ସମାପ୍ତ ହେଇଗଲା, ଅନୁଷ୍ଠାନ ଜପ ଅନୁଷ୍ଠାନ ଯେତେବେଳେ ପୂର୍ଣ୍ଣ ହେଇଗଲା, ଏ 6 ମାସରେ ସ୍ତ୍ରୀ ଭଲ ହେବ କ'ଣ? 6 ମାସ ଯେଉଁଦିନ ପଡ଼ୁଛି ସେଦିନ ସ୍ତ୍ରୀ ମରିଗଲା। ଯେତେବେଳେ ଭାଇ ଜଣଙ୍କର ସ୍ତ୍ରୀ ମରିଯାଏ, କାନ୍ଦି ବୋବେଇ ମୁଣ୍ଡ ବାଡ଼େଇ କଚାଡ଼ିକିରି କ'ଣ କରିବା, ଦୁଃଖ ତ ଭଗବାନ ଦେଇଛନ୍ତି। ଦୈବ ଦୌଡ଼ି ମଣିଷ ଘାଇ ଜାଣିକି ଓଟାରି ତେଣିକି ଯାଏ, ଦୈବ ଦୁର୍ଘଟଣା ହେଇଥିଲା, କରିବା କ'ଣ, ବଞ୍ଚିଲାନି ସିଏ, ବୋଧେ ଆଉ ତାର ଆୟୁଷ ନଥିଲା। ଏଭଳି ମନକୁ ବୁଝେଇ ସ୍ତ୍ରୀର ଶବକୁ ସତ୍କାର ଭାଇ ଜଣକ କଲେ। ସତ୍କାର କରିସାରିଲା ପରେ 12-13 ଦିନ ଗଲା ପରେ ସାଧୁଙ୍କ ଆଶ୍ରମରେ ଯାଇକି ଭାଇ ଜଣକ ପହଞ୍ଚିଲେ। କହିଲେ ଦୀକ୍ଷା ନେଇଥିଲି, ଆପଣ ଗୁରୁ ରୂପେ ମାନିଥିଲି, ଆପଣଙ୍କଠାରୁ ପରାମର୍ଶ ନେଲି, ଆପଣ ମୋତେ କହିଲେ ମନ୍ତ୍ର ଜପ କରିବୁ, ସ୍ତ୍ରୀ ଦେହ ଭଲ ହେଇଯିବ।
ନା ଭଲ ହେଇନି? ନା ଭଲ ହବ। ସ୍ତ୍ରୀ ଆଜ୍ଞା ଚାଲିଗଲା, ଆଜିକି 15 ଦିନ ହେଲାଣି ସ୍ତ୍ରୀ ମୋର ଚାଲିଯାଇଛି। ସେ ସବୁ କର୍ମ ସାରିକିରି ହେଇ ଆପଣଙ୍କ ପାଖକୁ ଆସିଲି। ଗୁରୁଦେବ, ଆପଣ ଟିକେ ମୋ ସ୍ତ୍ରୀକି ବଞ୍ଚେଇ ଦେଲେ ନାହିଁ? ହେଁ, ଆପଣ ପାଖେ ଶରଣ ପଶିଥିଲି, ମୋ ସ୍ତ୍ରୀକି ଟିକେ ଜୀବନ ଦେଇପାରିଲେନି ଆପଣ, ମୋ ସ୍ତ୍ରୀ ମରିଗଲା। ସାଧୁ ମହାତ୍ମା ପଚାରିଲେ, କହିଲେ ତ ହେବା କଥା ନୁହଁ, ତମେ ଠିକ ମନ୍ତ୍ର ନିଷ୍ଠାପର ଭାବରେ ଜପ କରିଛ ନା? ନା ହଁ ହଁ, ପୁରା ନିଷ୍ଠା, ପିଆଜ ରସୁଣ ଖାଇ ନାହିଁ ଏ 6 ମାସ। ପ୍ରତିଦିନ ରାତି 4ଟା ବେଳୁ, ରାତି 12ଟା ବେଳୁ ଗାଧେଇ ପାଧେଇ ଜପ କରେ, ମୁଁ ଠାକୁର ପୂଜା କରେ। ନା କର? ନା ହଁ କରେ। ନା କ'ଣ ଜପ କର ମନ୍ତ୍ର କହିଲ ଟିକେ ଦେଖିବା, ସେ ମନ୍ତ୍ର କେତେ ତୁମେ ମନେ ରଖିଛ? ପ୍ରକୃତରେ ତୁମେ ଜପ କରି, ଯଦି ଜପ କରିଥାନ୍ତ ସ୍ତ୍ରୀ ମରିନଥାନ୍ତା। ଆଉ ଜପ କରିଛ କି ନାହିଁ ମୁଁ ଟିକେ ଦେଖେ, ତୁମେ କ'ଣ ମନ୍ତ୍ର ଜପ କରୁଥିଲ ଟିକେ କହିଲ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀ ଜଣେ ଭାଇ ଜଣକ କହିଲେ, ସାଧୁ ମହାତ୍ମା କହିଲେ, ଆଜ୍ଞା ଆପଣ ଯେଉଁ ମନ୍ତ୍ର ଦେଇଥିଲେ ସେଇ ମନ୍ତ୍ର ମୁଁ ଜପ କରୁଥିଲି, ମୋ ସ୍ତ୍ରୀ ବଞ୍ଚିଲାନି ମରିଗଲା। ନା ମନ୍ତ୍ରଟା ଆଗେ କୁହ, କ'ଣ ଜପ କରୁଥିଲ? ନା ଆପଣ ପରା ମୋତେ ଦେଇଥିଲେ ମନ୍ତ୍ର, ଭୈରବ ଭକ୍ଷତି ଭାର୍ଯ୍ୟା, ଭୈରବ ଭକ୍ଷତି ଭାର୍ଯ୍ୟା, ଭୈରବ ଭକ୍ଷତି ଭାର୍ଯ୍ୟା। ନା କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ ଧନ, ଆଉ ଥରେ କହିଲୁ। ନା ଭୈରବ ଭକ୍ଷତି ଭାର୍ଯ୍ୟା। ନା ଚଣ୍ଡାଳ, ତତେ ମୁଁ ଏଇ ମନ୍ତ୍ର ଦେଇଥିଲି, ଏଇ ମନ୍ତ୍ର ତତେ ମୁଁ ଘୋଷିବାକୁ ଦେଇଥିଲି, ଏଇ ମନ୍ତ୍ର ଜପ କରିବାକୁ ଦେଇଥିଲି, ନା ଆଉ ତମେ ଏଇ କଥା ମୋତେ କହିଲ ଭୈରବ ଭକ୍ଷତି ଭାର୍ଯ୍ୟା। ନା ବାପାରେ, ଭୈରବ କହିଛି ଏଇଟା ଠିକ୍, କିନ୍ତୁ ଭକ୍ଷତି ମୁଁ କହିନାହିଁ। ଭକ୍ଷତି ମାନେ କ'ଣ? ନା ଖାଇଦେବା। ନା ମୁଁ ଭକ୍ଷତି ଖାଇଦେବା କହିଛି, ଭୈରବ ତୋ ସ୍ତ୍ରୀକି ଖାଇଦେବୁ। ଇରେ ତତେ କହିଦେଲି ଭୈରବ ରକ୍ଷତି ଭାର୍ଯ୍ୟା, ରକ୍ଷତି ଭାର୍ଯ୍ୟା ତୁ କହିବା କଥା, କିନ୍ତୁ କ'ଣ କହିଲୁ? ନା ଭୈରବ ଭକ୍ଷତି ଭାର୍ଯ୍ୟା, ର ଜାଗାରେ ଭ ଲଗେଇଦେଲୁ, ଆଉ ଭ ଲଗେଇଦେଲୁ, ଭକ୍ଷତି ମାନେ ଖାଇବା, ରକ୍ଷତି ମାନେ ରକ୍ଷା କରିବା, ତୋ ସ୍ତ୍ରୀ ରକ୍ଷା ପାଇଯାଇଥାନ୍ତା। କିନ୍ତୁ ତୁ ର ଜାଗାରେ ଯେହେତୁ ଭ ଲଗେଇଦେଲୁ, ଭକ୍ଷତି ଭାର୍ଯ୍ୟା, ଆଉ ଭୈରବ ତୋ ଭାର୍ଯ୍ୟାକୁ ଖାଇଗଲା, ଆଉ ମୁଁ କ'ଣ କରିବି? ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀ ଜାନି, ମନ୍ତ୍ରର ଶକ୍ତି ରହିଛି, ମନ୍ତ୍ର ଜପର ଶକ୍ତି ରହିଛି, ନିର୍ଦ୍ଦିଷ୍ଟ ବିଧିବିଧାନ ସହିତ ମନ୍ତ୍ର କିଭଳି ଜପ କରିବା ଦରକାର, କେତେବେଳେ ଜପ କରିବା, କେମିତି ଜପ କରିବା, ୟାର ବିଧିବିଧାନ ବୈଦିକ କର୍ମକାଣ୍ଡ ରହିଛି। କେମିତି ମନ୍ତ୍ର ଜପ କରିବାକୁ ହୁଏ, ଆଉ ଏଇଭଳି ଜପ କଲେ କେମିତି ମନ୍ତ୍ର ଫଳବତୀ ହୁଏ। ତେଣୁ ସେ ବିଧିବିଧାନ ଯଦି ଜାଣିନଥିବା ତାହେଲେ ମନ୍ତ୍ର ଫଳ ଦେବ ନାହିଁ, ଫଳୀଭୂତ ହେବ ନାହିଁ। ତେଣୁ ମନ୍ତ୍ର, ଆଉ ଯେଉଁ ମନ୍ତ୍ର ଆମେ ଜପ କରୁଛେ, ଯେଉଁ ମନ୍ତ୍ରରେ ଭଗବାନଙ୍କ ଆରାଧନା କରୁଛେ, ଯେଉଁ ମନ୍ତ୍ର ମୁଁ ଜପ କରୁଛି, ସେ କଥା କାହା ଆଗରେ ଆପଣ କହିବେ ନାହିଁ, କହିବା ଅନୁଚିତ। କେଉଁ ମନ୍ତ୍ର ଜପ କରୁଛେ କାହା ଆଗରେ ମଧ୍ୟ କହିବେ ନାହିଁ, କହିବା ଅନୁଚିତ। କହିଲେ ମନ୍ତ୍ର ଫଳୀଭୂତ ହେବ ନାହିଁ, ମନ୍ତ୍ର ଶକ୍ତି କମିଯିବ। ତେଣୁ ମନ୍ତ୍ରରେ ଯେପର୍ଯ୍ୟନ୍ତ ସିଦ୍ଧି ମିଳିନାହିଁ, ମନ୍ତ୍ର ଜପରେ ସିଦ୍ଧି ମିଳିନାହିଁ, ସଫଳତା ମିଳିନାହିଁ, ସେ ପର୍ଯ୍ୟନ୍ତ କାହା ଆଗରେ ଆମେ କହିବା ନାହିଁ କେଉଁ ମନ୍ତ୍ର ଜପ କରୁଛେ, କିଏ ଦେଇଛି ଏ ମନ୍ତ୍ର, କେଉଁଠୁ ପାଇଲେ। ତେଣୁ ଅପମାନ ତପଦାନ ମନ୍ତ୍ର ମୈଥୁନ, ମନ୍ତ୍ର ଗଲା, ଆପରେ ଆସିଲା କ'ଣ ନା ମୈଥୁନ। ମୈଥୁନ ଅର୍ଥାତ୍ ସ୍ତ୍ରୀ ସଙ୍ଗ। ଏ କଥା ଆପଣ କାହା ଆଗରେ କହିବା ଅନୁଚିତ, ଅନୁଚିତ। ଏ ଗୁପ୍ତ ବା ଗୋପନ ଜିନିଷ, ଗୁପ୍ତ ଜିନିଷ କହିବେ ନାହିଁ। ଅପମାନ ତପଦାନ ମନ୍ତ୍ର ମୈଥୁନ କହିବେ ନାହିଁ। ରାମକୃଷ୍ଣ ପରମହଂସଙ୍କୁ ଜଣେ ଜିଜ୍ଞାସୁ ପ୍ରଶ୍ନ କଲା, କହିଲେ ହେ ମହାତ୍ମା, ଗୋଟେ ପୁରୁଷ ଜୀବନରେ କେତେ ଥର ନାରୀ ସଙ୍ଗ କରିବା ଦରକାର? ଗୋଟେ ପୁରୁଷ ସିଂହ ବର୍ଷକୁ ଥରୁଟିଏ ସେ ବାଘୁଣୀ ସଙ୍ଗ କରେ, ସିଂହ ବର୍ଷକୁ, ବୁଝିଲେ? ପ୍ରକୃତିର ନିୟମ ମାନିକି ସେ ଚଳେ, ଚଢ଼େଇମାନେ ପ୍ରକୃତିର ନିୟମ ମାନିକି ଚଳନ୍ତି। କିନ୍ତୁ ରାମକୃଷ୍ଣ ପରମହଂସଙ୍କୁ ପ୍ରଶ୍ନ କଲେ ଜିଜ୍ଞାସୁ, କହନ୍ତୁ ହେ ମହାତ୍ମା, ଗୋଟେ ମାନବ, ଗୋଟେ ପୁରୁଷ, ଗୋଟେ ନର ଇଏ ଜୀବନରେ କେତେ ଥର ନାରୀ ସଙ୍ଗ ସେ କରିବା ଦରକାର? ଗୋଟେ ନର କେତେ ଥର ନାରୀ ସଙ୍ଗ ସେ କରିବ? ରାମକୃଷ୍ଣ ପରମହଂସ କହିଲେ ବାବୁରେ ଥରୁଟିଏ ସେ କରିବ। ଆଉ କୋଉ ଦେଶରେ? ନା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ। ସ୍ତ୍ରୀ ସଙ୍ଗ ଋତୁମତେ, ସ୍ତ୍ରୀ ସଙ୍ଗ ହେଉଛି ଋତୁମତେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଗୋଟେ ସନ୍ତାନ ଉତ୍ତରଦାୟକ ଆଶାରେ ଆପଣ ନାରୀ ସଙ୍ଗ ଥରୁଟିଏ କରିବେ। ବର୍ଷ ମହାପୁରୁଷମାନେ କହିଛନ୍ତି ଥରୁଟିଏ କରିବ। ଯଦି ସେତିକିରେ ଜିଜ୍ଞାସୁ ପ୍ରଶ୍ନ କଲେ ସେତିକିରେ କାମନା ପ୍ରଶମିତ ନହେଲା ନା, ବର୍ଷକୁ ଥରୁଟିଏ ନାରୀ ସଙ୍ଗ ଗୋଟେ ପୁରୁଷ କରିବା ଦରକାର। ନା ଯଦି ବର୍ଷକୁ ଥରୁଟିଏ କରିବା ଦ୍ୱାରା ସେତିକିରେ ମଧ୍ୟ ଯୌନ ଲାଳସା ନ ମେଣ୍ଟିଲା, ତାହେଲେ କ'ଣ କରିବ? ଯୌନ ପିପାସା ଯଦି ନ ମେଣ୍ଟିଲା, ନହେଲେ ମାସକୁ ଥରୁଟିଏ ଯଦି କାମନା ବିନାଶ ନହେଲା, ନହେଲେ ମାସକୁ ଥରୁଟିଏ କରିବ। ନା ଯଦି ସେତିକିରେ ତାର ଇନ୍ଦ୍ରିୟ ପ୍ରଶମିତ ନହେଲା, ଇନ୍ଦ୍ରିୟ ତୃପ୍ତି ନ ମିଳିଲା, ନା ପ୍ରତିଦିନ କରିବ ଯେ, କିନ୍ତୁ ନିଜ କୋକେଇ ନିଜେ ଆଗେ ସଜାଡ଼ି ରଖିବା ଦରକାର। ନିଜ କୋକେଇକି ଆଗେ ନିଜେ ସଜାଡ଼ି ଦେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମର ଶକ୍ତି ଅପଚୟ କେଉଁ କାର୍ଯ୍ୟରେ କେତେ ହୁଏ, ଏ କଥା ଶାସ୍ତ୍ର ପୁରା ଲେଖାଯାଇଛି। ନାରୀ ସଙ୍ଗ ଗୋଟେ ପୁରୁଷ ଯଦି ପ୍ରତିଦିନ କରେ, ତାହେଲେ ସେ ନିଜ କୋକେଇକି ନିଜେ ଆଗେ ସଜାଡ଼ିକି ରଖିଦେବା ଦରକାର, ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷମାନେ କହୁଛନ୍ତି, କହିଲେ ବାବୁରେ ଯେ ମୈଥୁନ ନାରୀ ସଙ୍ଗ ଗୋଟେ ପୁରୁଷ ଜୀବନରେ କରିବ ଯେ ବର୍ଷକୁ ଥରୁଟିଏ, କିନ୍ତୁ ଗୋଟେ ସନ୍ତାନ ପାଇବା ଉଦ୍ଦେଶ୍ୟରେ ପବିତ୍ର ଭାବ ସହିତ। କିନ୍ତୁ ଆଜି ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ମାସନ୍ତ, ୟାକୁ ମଣିଷ ଆଜି କିଛି ମାନେ ନାହିଁ। କି ଅମର ଗୁରୁ ଲଗନ ବେଳେ କାନ୍ତ କାମିନୀ ଏକ ମେଳେ, ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦାରେ ପ୍ରବେଶ। ବୁଝିଲେ? ଭାଗବତ କହିଲେ ଯେ କାନ୍ତ ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ, ଯେତେବେଳେ ସବୁ ଗ୍ରହମାନେ ଉଚ୍ଚରେ ଥିଲେ, ଏହି ସମୟରେ ଦେବକୀ ବସୁଦେବଙ୍କର ମିଳନ ଘଟିଲା ଏବଂ ମିଳନ ଘଟିଲା ତ ସ୍ୱୟଂ ଭଗବତ ସ୍ୱରୂପ ହିଁ ଭଗବାନ ଜନ୍ମ ହେଲେ। ତେଣୁ ସ୍ୱାମୀ ସ୍ତ୍ରୀର ମିଳନ କେତେବେଳେ ହେବା ଦରକାର, ରାତ୍ରିର କେଉଁ ପ୍ରହରରେ ହେବା ଦରକାର, କେଉଁ ବାରରେ ହେବା ଦରକାର, କେତେବେଳେ ହେବା ଦରକାର, ଏ ବିଷୟରେ ଋଷି ସାଧୁସନ୍ତମାନେ ଶାସ୍ତ୍ର ପୁରାଣରେ ସବୁ ଲେଖିଛନ୍ତି। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୋଟେ ବହି ଲେଖିଛନ୍ତି, ମନପସନ୍ଦ ସନ୍ତାନ। ଆପଣ ଯେଭଳି ଚାହିଁଲେ ସେଭଳି ସନ୍ତାନ ଜନ୍ମ କରିପାରିବେ, କିନ୍ତୁ ତା ପାଇଁ ବିଧାନ ରହିଛି। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ମାସନ୍ତ ଏ ସମୟରେ ନାରୀ ସଙ୍ଗ କରିବା ଅନୁଚିତ, ବୁଝିଲେ? ତେଣୁ ସେଇଥିପାଇଁ ତାର ମଧ୍ୟ ସମୟ ନିର୍ଦ୍ଧାର୍ଯ୍ୟ ହେଇଛି, କେତେବେଳେ ଆପଣ କରିବା ଦରକାର। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥାକୁ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପୂର୍ବରୁ ଆଜିର ଅନୁଚିନ୍ତା ଟିକେ କହିବା। ଆଜିର ଅନୁଚିନ୍ତା: ଥିଲେ ଥାଉ ପଛେ ଗୁଣ ପାର, ଚରିତ୍ର ନ ଥିଲେ ସବୁ ଅସାର। ଆପଣଙ୍କ ପାଖରେ ହଜାର ଗୁଣ ଥାଇପାରେ, ଆପଣଙ୍କ ପାଖରେ ଅନେକ ଗୁଣର ଅଧିକାରୀ ଆପଣ ହେଇପାରନ୍ତି, କିନ୍ତୁ ଯଦି ଚରିତ୍ର ନଥିବ ତାହେଲେ ସବୁ ଅସାର, କିଛି ମୂଲ୍ୟ ନାହିଁ, ହଜାର ଗୁଣ ଥାଇକି ମଧ୍ୟ। ତେଣୁ ଅର୍ଥାତ୍ ଖରାପର ବାଟ ଅନେକ ହେଇପାରେ। ଜଣେ ମଦ ପିଉଛି, ଜଣେ କୁକାର୍ଯ୍ୟ କରୁଛି, ଗୋଟେ ଅନ୍ୟକୁ ଗାଳି ଦେଉଛି, ଦାଦାଗିରି କରୁଛି, ଗୁଣ୍ଡାମି କରୁଛି, ଏ ଖରାପର ବାଟ ଅନେକ ହେଇପାରେ। କୁସଙ୍ଗରେ ମିଶିଛି, ଖରାପର ବାଟ ଅନେକ ହେଇପାରେ। କିନ୍ତୁ ଭଲ ହେବାର ବାଟ ହେଉଛି କ'ଣ? ଉପରକୁ ଉଠିବାର ବାଟ ହେଉଛି କ'ଣ? ତଳକୁ ଖସିବାର ଅନେକ ବାଟ ଅଛି, କିନ୍ତୁ ଉପରକୁ ଉଠିବାର ଗୋଟିଏ ସହଜ ସରଳ ବାଟ ହେଉଛି କ'ଣ? ଉତ୍ତମ ଚରିତ୍ର ଗଠନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଆପଣମାନଙ୍କୁ ମୋର ନିବେଦନ, ଉତ୍ତମ ଚରିତ୍ର ଗଠନ କରିବା ପାଇଁ ସବୁବେଳେ ପ୍ରଯତ୍ନ କରିବେ, ଯତ୍ନବାନ ହେବେ। ଇଏ ହେଉଛି ଆଜିର ଅନୁଚିନ୍ତା। ଆଜି ପାଇଁ ତ ଏତିକି ରହୁଛୁ, ବାଣିକି ବିରାମ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।